ବନ୍ଧା ଆଦିବାସୀ ଜନଜାତି। କିଏ ତାକୁ ଲୀଳାମୟ କହେ, କିଏ ତାକୁ ନଟନାଗର। ତାର ସେହି ରସିକ ଭାବରେ ବାନ୍ଧି ହୋଇଯାଇଛନ୍ତି ଏହି ଆଦିମ ଜନଜାତି। ସେଥିପାଇଁ ତ ସେମାନେ ସାଧାରଣ ଲୋକଙ୍କ ପରି ଆଦିମ ଜନଜାତି ବଣ୍ଡା ଲୋକମାନେ ମଧ୍ୟ ପାଳନ କରିଛନ୍ତି ପ୍ରଭୁ ଲୀଳାମୟଙ୍କ ରଥଯାତ୍ରା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଝିପିଝିପି ବର୍ଷାରେ ଭିଜି ଭିଜି ପୁରୀ ଜଗନ୍ନାଥ ମନ୍ଦିର ରୀତିନୀତି ଅନୁସାରେ ଚଳିତ ବର୍ଷ ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାର ବଣ୍ଡାଘାଟିରେ ମଧ୍ୟ ଖୁବ୍ ଧୁମଧାମରେ ପାଳିତ ହୋଇଛି ରଥଯାତ୍ରା। ସମୁଦ୍ର ପତନଠାରୁ 5000 ଫୁଟ ଉଚ୍ଚରେ ଥିବା ଖଇରପୁଟ ବ୍ଲକର ମୁଦୁଲିପଡ଼ାର ଜଗନ୍ନାଥ ମନ୍ଦିରର ଦ୍ୱାର ଭୋର 4ଟାରେ ଖୋଲାଯିବା ପରେ ପ୍ରଥମେ ଦ୍ୱାରଫିଟା, ମଙ୍ଗଳ ଆଳତୀ, ମଇଲମ ଓ ତଡ଼ପ ଲାଗି ଆଦି ନୀତିକାନ୍ତି ଅନୁଷ୍ଠିତ ହୋଇଥିଲା। ପରେ ଦିନ 11ଟାରେ ଆରମ୍ଭ ହୋଇଥିଲା ଠାକୁରଙ୍କ ପହଣ୍ଡି ବିଜେ। ଧାଡ଼ି ପହଣ୍ଡିରେ ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ସହ ମିଶି ଆସିଥିଲେ ମହାପ୍ରଭୁ। ତାପରେ ଅପରାହ୍ନ 3:30ରେ ଅନୁଷ୍ଠିତ ହୋଇଥିଲା ଛେରା ପହଁରା ଏବଂ ଦିନ 4ଟାରୁ ରଥ ଟଣା ଅନୁଷ୍ଠିତ ହୋଇଥିଲା। ରଥରେ ତିନି ଠାକୁରଙ୍କୁ ଘାଟି ରାସ୍ତାରେ ଟାଣି ଟାଣି ଅସ୍ଥାୟୀ ଗୁଣ୍ଡିଚା ଘରକୁ ଭକ୍ତ ଆଣିଥିଲେ। ଏଥିପାଇଁ ସମ୍ପୂର୍ଣ୍ଣ ବଣ୍ଡାଘାଟି ଅଞ୍ଚଳ ହୋଇଥିଲା ଲୋକାରଣ୍ୟ। ସମଗ୍ର ପରିବେଶ ହୋଇଥିଲା ଜଗନ୍ନାଥମୟ। ଝିପିଝିପି ବର୍ଷାରେ ଭିଜି ଭିଜି ପିଲାଙ୍କଠାରୁ ଯୁବକ ଯୁବତୀ ଓ ବୃଦ୍ଧ ବୃଦ୍ଧା ସମସ୍ତ ଭକ୍ତ ଏକାକାର ହୋଇ ମହାପ୍ରଭୁଙ୍କର ଭଜନ ଗାଇବା ସହ ମହା ଆନନ୍ଦ ଓ ଉଲ୍ଲାସର ସହ ଟାଣିଥିଲେ ଜଗତର ନାଥ ଜଗନ୍ନାଥଙ୍କ ରଥ। ଚଳିତ ରଥଯାତ୍ରା ଅବସରରେ ପ୍ରବଳ ଭକ୍ତଙ୍କର ଭିଡ଼ ପରିଲକ୍ଷିତ ହେଉଥିବା ବେଳେ ସୁରକ୍ଷା ଦୃଷ୍ଟିକୁ ଗୁରୁତ୍ୱ ଦେଇ ମାଲକାନଗିରି ପୋଲିସ ଓ ବିଏସ୍ଏଫ୍ ବାହିନୀ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯିବା ସହ ପାନୀୟ ଜଳର ବ୍ୟବସ୍ଥା କରାଯାଇଥିବା ଦେଖିବାକୁ ମିଳିଥିଲା। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।